ଦୁଇଗୁଣା ବଢିଗଲା ବିଧାୟକ ଏବଂ ମନ୍ତ୍ରୀ ମାନଙ୍କର ଦରମା। ତେବେ ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ, ସିଆରପି, ଏମବିକେ, ମିଶନ ଶକ୍ତି ଏବଂ ଗାଁ ସାଥୀ ମାନଙ୍କର କେବେ ବଢିବ ଦରମା? ରାଜ୍ୟ ସରକାର କେବେ ପୂରଣ କରିବେ ଏହି କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ସେ ଯାହା ଆଉଟସୋର୍ସିଂ ହୁଅନ୍ତୁ, ଠିକା କର୍ମଚାରୀ ହୁଅନ୍ତୁ, ସିଆରପି, ଏମବିକେ, ମିଶନ ଶକ୍ତି ହୁଅନ୍ତୁ କିମ୍ବା ଗାଁ ସାଥୀ ମାନେ ହୁଅନ୍ତୁ, ଯେଉଁମାନେ ମଧ୍ୟ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ଆଉଟସୋର୍ସିଂ ହୁଅନ୍ତୁ, ସିଆରପି, ଏମବିକେ ହୁଅନ୍ତୁ, ମିଶନ ଶକ୍ତି ହୁଅନ୍ତୁ କିମ୍ବା ଗାଁ ସାଥୀ ହୁଅନ୍ତୁ, ଆପଣମାନଙ୍କର ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ଜାଣିଥିବେ କି ବିଧାନସଭାରେ ବର୍ତ୍ତମାନ ବିଧାନସଭା ବନ୍ଦ ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଅର୍ଥାତ ଆଉ ବିଧାନସଭାର କାର୍ଯ୍ୟ ଦିବସ ହେବ ନାହିଁ। କାହିଁକି? ଆପଣମାନେ ଜାଣିଥିବେ କି ଗୃହ ମୁଲତବୀ ପ୍ରସ୍ତାବ ଆସିଲା, ତାପରେ ପରେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଲାଷ୍ଟ ଟାଇମ ପାଇଁ କଣ ହେଲା, ଘୋଷଣା କଣ ହେଲା, କାହା ପକ୍ଷରେ ଗଲା ବିଧାନସଭାର ଶୀତ ଅଧିବେଶନ? ତ ମୁଁ ଏଇଠି କହି ରଖିବାକୁ ଚାହେଁ, ଦରମା ଯଦି କାହାର ବଢିଛି, ଆପଣମାନେ ସମସ୍ତେ ଆନ୍ଦୋଳନ କଲେ, ସମସ୍ତେ ନିଜର ଦାବି ଜଣେଇଲେ, ଆହୁରି ମଧ୍ୟ ବହୁତ ସାରା କର୍ମଚାରୀ ସଜବାଜ ହଉଛନ୍ତି ଦାବି ଜଣେଇବାକୁ, କିନ୍ତୁ ଦାବି ଫୁଲଫିଲ ହେଇଛି ବିଧାୟକ ମାନଙ୍କର ଏବଂ ମନ୍ତ୍ରୀ ମାନଙ୍କର। କେମିତି ନା ଆଗରୁ ମିଳୁଥିଲା ତାଙ୍କୁ 35,000, ଏବେ ମିଳିବ 90,000। ଏଇଟା ଦରମା କଥା କହୁଛି, ଆହୁରି ବହୁତ ସାରା ଆଲାଉନ୍ସେସ୍ ରହିଛି, ତାକୁ ମିଶେଇଲା ପରେ ପାଖାପାଖି ଦୁଇ ଗୁଣା ଦରମା ବଢୁଛି। ବର୍ତ୍ତମାନ ତାଙ୍କର ଦରମା 3 ଲକ୍ଷ, କହିବାକୁ ଗଲେ 3 ଲକ୍ଷ ଟଙ୍କାର ସେ ବେନିଫିଟ ପାଇବେ। ତ ଆପଣମାନେ ଦେଖନ୍ତୁ, ଯୋଉଠି ନିରୀହ କର୍ମଚାରୀ ମାନେ ଶୀତ କାକରରେ ରାଜରାସ୍ତାରେ ବସି ନିଜର ଦାବି ଜଣାଉଛନ୍ତି, ସେଇଠି ବିଧାନସଭାରେ ବିଲ୍ ପାରିତ ହେଉଛି, ଯୋଉଥିରେ କି ବିଧାୟକ ଏବଂ ମନ୍ତ୍ରୀ ମାନଙ୍କର ଦରମା ବୃଦ୍ଧି ହେଉଛି। ତ ସରକାରଙ୍କୁ ଅନୁରୋଧ, ଏ କର୍ମଚାରୀ ମାନେ କଣ କରିଛନ୍ତି, ଏଇ କର୍ମଚାରୀ ମାନଙ୍କର କଣ ଭୁଲ? ଏମାନଙ୍କ ପାଇଁ ତ ବହୁତ ସାରା କର୍ମଚାରୀ କହୁଛନ୍ତି, ଆମେ ମଧ୍ୟ ରେଗୁଲାରଲି ଦେଖିବେ, ମୁଁ ସିଆରପି ଏମବିକେ, ମୁଁ ନିଜେ ବି ସିଆରପି ଏମବିକେ କିଛି କର୍ମଚାରୀ, କିନ୍ତୁ ମୁଁ ଭିଡିଓ ଆଣୁଛି କଣ ପାଇଁ? ମୁଁ ଚାହେଁ ଯୋଉଟା ନ୍ୟାୟ, ସେଇଟା ନ୍ୟାୟ ମିଳିବା ଦରକାର। ଏମାନେ କଣ ଡିମାଣ୍ଡ କରୁଛନ୍ତି ଆପଣମାନେ ଦେଖିବେ, ଗାଁ ସାଥୀ ମାନଙ୍କର ଡିମାଣ୍ଡ କଣ? ଦରମା ତାଙ୍କୁ ମିଳୁନି, ଆଟଲିଷ୍ଟ ଗୋଟେ ସେମାନେ ଡିମାଣ୍ଡ କରୁଛନ୍ତି ଗୋଟେ ସର୍ବନିମ୍ନ ଦରମା, ଯୋଉଟା ସରକାର ଚାହିଁଲେ ଦେଇପାରିବେ। କାହିଁକି ନା ଦେଖନ୍ତୁ, ସର୍ବନିମ୍ନ ମଜୁରୀ ଆପଣମାନେ ଧାର୍ଯ୍ୟ କରିଛନ୍ତି ନା, ତ ସର୍ବନିମ୍ନ ମଜୁରୀ ଆଧାରରେ ତାଙ୍କୁ ଦିଆଯାଉ। ଦିନ ଦୈନିକ ଆପଣମାନେ ଜାଣିଛନ୍ତି 462 ଟଙ୍କା ଅନସ୍କିଲ୍ଡ କ୍ୟାଟେଗୋରୀରେ, ଅଣକୁଶଳୀ କ୍ୟାଟେଗୋରୀରେ ତାଙ୍କୁ ଦରମା ଦିଆଯାଉ ନା, 12,012 ଟଙ୍କା ହଉଛି ତାଙ୍କର ଟୋଟାଲ, ତାଥିରୁ ସେମାନଙ୍କର ଯାହା ବି ପିଏଫ ଇଏସଆଇ କଟିବା କଥା କଟୁ। ତା ସହିତ ସିଆରପି ଏମବିକେ ଏମାନେ ମଧ୍ୟ ଗ୍ରାସରୁଟ ଲେବୁଲରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି। ମୁଁ ଶୁଣୁଥିଲି ୟାଙ୍କର କୁଆଡେ ଇନସେଣ୍ଟିଭ ବର୍ତ୍ତମାନ କରାଯାଇଛି, ଠିକ ଅଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ଗୋଟେ ସର୍ବନିମ୍ନ ଦରମା କରାଯାଉ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଆଉଟସୋର୍ସିଂ ବ୍ୟବସ୍ଥା ଏକ ସାମାଜିକ ବ୍ୟାଧି ବର୍ତ୍ତମାନ ପାଲଟିଛି, ଯୋଉଥିରେ କି ବର୍ତ୍ତମାନର ଯୁବକ ମାନେ କହୁଛନ୍ତି ଆଉଟସୋର୍ସିଂ ବ୍ୟବସ୍ଥା ହଉଛି ବର୍ତ୍ତମାନ ଓଡିଶାରେ ଗୋଟେ ସାମାଜିକ ବ୍ୟାଧି। ଏଇଥିପାଇଁ କାହିଁକି ନା ସବୁ ଜାଗାରେ ଆପଣମାନେ ଦେଖିବେ ଆଉଟସୋର୍ସିଂ, ଏବଂ ଆଉଟସୋର୍ସିଂ ତ ମାଡ଼ିବା ସହିତ ଛଟେଇ ମଧ୍ୟ ମାଡି ଚାଲିଛି, ବହୁତ ସାରା କର୍ମଚାରୀଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେଇଯାଉଛି ୟା ଭିତରେ। କାହିଁକି ନା ଦେଖନ୍ତୁ, ଯୋଉଭଳି ଭାବରେ ନିଯୁକ୍ତି ହଉଛି ଆଉଟସୋର୍ସିଂ, ଏପଟେ ଛଟେଇ ମଧ୍ୟ ଚାଲିଛି। ଏବଂ ବର୍ତ୍ତମାନ କୁଆଡେ ସରକାର ନୂଆ ଗୋଟେ ଗାଇଡଲାଇନ ଆଣିଛନ୍ତି, ଅର୍ଥ ବିଭାଗ ତରଫରୁ ନୋଟିଫିକେସନ ଆସିଥିଲା କି ବିନା ଅର୍ଥ ବିଭାଗର ଅନୁମୋଦନରେ କୌଣସି ଜାଗାରେ ଆଉଟସୋର୍ସିଂ ନିଯୁକ୍ତି କରାଯିବ ନାହିଁ। ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ବର୍ତ୍ତମାନ ଯୋଉ କର୍ମଚାରୀ ମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ଯଦି ଆମେ ତାଙ୍କୁ କୁଶଳୀ କ୍ୟାଟାଗୋରୀରେ ବି ନବା, ତାଙ୍କ ଦରମା ଆଟଲିଷ୍ଟ 17ରୁ 18 ହଜାର ହବା ଦରକାର। ଆଟଲିଷ୍ଟ ଦେଖନ୍ତୁ 600, ବର୍ତ୍ତମାନ ଆମେ ଯଦି ସ୍କିଲ୍ କ୍ୟାଟାଗୋରୀରେ ଦେଖିବା, ସପୋଜ ଆପଣଙ୍କ ଦରମା ବର୍ତ୍ତମାନ 562, 562ରେ ବି ଯଦି ଆମେ ହିସାବ କରିବା 26 ଦିନ ଦରମା, ସେ ବି 15,000 ଉର୍ଦ୍ଧ୍ୱ ହେଉଛି। କିନ୍ତୁ ବର୍ତ୍ତମାନ ସରକାର କଣ କରିଛନ୍ତି ନା ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଏମିତି ଏକ ବ୍ୟବସ୍ଥା କରିଛନ୍ତି ନା ସେମାନେ ଠିକ ସେ ଦରମା ପାଇବେ, ନା ଠିକ ସମୟରେ ନିଜର ଯୋଉ ଦରମା ଯେତିକି ପାଇବା ଦରକାର ସେତିକି ପାଇବେ, ନା ଦରମା ବୃଦ୍ଧି ହେବ। ଆପଣମାନେ ଜାଣିଥିବେ ଏଇ ସରକାର ଅର୍ଥାତ ବିଜେପି ସରକାର ଶାସନକୁ ଆସିବା ପୂର୍ବରୁ ଯେତେବେଳେ ବିରୋଧରେ ଥିଲା, ବିଜେଡି ସରକାର ଯେତେବେଳେ ଶାସନରେ ଥିଲା, ବହୁତ ସାରା କଥା କହିଥିଲେ। ତାକୁ ନେଇକି ଏବେ ରିସେଣ୍ଟଲି ଆପଣମାନେ ଜାଣିଛନ୍ତି ବିଧାନସଭା ଭିତରେ ସୋଫିଆ ଫିରଦୋସ ମ୍ୟାମ, ଯିଏକି କଟକ ବାରବାଟୀ ବିଧାୟିକା ରହିଛନ୍ତି, ମ୍ୟାଡାମକୁ ଅଶେଷ ଅଶେଷ ଧନ୍ୟବାଦ, ସେ ନିଜର ସ୍ୱର ଉତ୍ତୋଳନ କଲେ କି ବର୍ତ୍ତମାନ ସମୟରେ ଯଦି ସରକାର ସେ ସମୟରେ କହୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ସେତେବେଳେ ବିରୋଧୀ ଦଳରେ ଥିଲେ, ବିଧାୟକ ହିସାବରେ ସେ ନିଜର ପ୍ରଶ୍ନ ରଖିଥିଲେ କି ବର୍ତ୍ତମାନ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେବା ଦରକାର, ଠିକା ଯୁଗ ଶେଷ ହେଲା, କଣ ଠିକା ଯୁଗ ଶେଷ ହେଲା, ଏବେ ବି ମଧ୍ୟ ଆଉଟସୋର୍ସିଂ ହଜାର ହଜାର କର୍ମଚାରୀ ରାଜରାସ୍ତାରେ ବସୁଛନ୍ତି ବୋଲି ଯୁକ୍ତି ବାଢିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଶାସନ ଗାଦିକୁ ଆସିଛନ୍ତି, ଆପଣମାନେ ଜାଣିଥିବେ, ବିଧାନସଭାରେ ଗୋଟେ ପ୍ରଶ୍ନ କରାଗଲା, ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ କମିଟି ହେଇଥିଲା, ସେ କମିଟିର ଷ୍ଟାଟସ ଯେତେବେଳେ ପଚରାଗଲା, ଉତ୍ତର ଆସିଲା ତଥ୍ୟ ସଂଗ୍ରହ କରାଯାଉଛି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଯୋଉଟା ସମସ୍ତେ ଦେଖିଥିବେ, ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଫେସବୁକରେ ମଧ୍ୟ ଆସିଥିଲା, ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ଭିଡିଓ ମଧ୍ୟ ଆଣିଥିଲି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ସରକାର ଏଭଳି ଉତ୍ତର ରଖୁଛନ୍ତି, ତାହେଲେ ଆମେ ସରକାରଙ୍କ ଉପରେ ବର୍ତ୍ତମାନର ଯୋଉ ଜନତାଙ୍କର ବିଶ୍ୱାସ କଣ ରହିବ? ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଏଇ ଯୋଉ ଆଉଟସୋର୍ସିଂ ବ୍ୟବସ୍ଥା ରହିଛି, ଯୋଉ ଠିକା ବ୍ୟବସ୍ଥା ରହିଛି, ୟାକୁ ଉଚ୍ଛେଦ କରାଯାଉ, ଏଇ ଯୋଉ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ତା ସହିତ ଆପଣମାନେ ଜାଣିଥିବେ, ଗାଁ ସାଥୀ କର୍ମଚାରୀ ମାନେ, ଗାଁ ସାଥୀ ମେଟ୍ ମାନେ ଯାହାକୁ ଆମେ କହୁଛେ, ତା ସହିତ ସିଆରପି ଏମବିକେ ମାନେ ଯୋଉମାନେ ଗ୍ରାସ ରୁଟ ଲେବୁଲରେ କାମ କରୁଛନ୍ତି, ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ନିବେଦନ ରହିଛି। ଗୋଟେ ସର୍ବନିମ୍ନ ଦରମା ଡିମାଣ୍ଡ କରୁଛନ୍ତି, ମିନିମମ୍ ଯୋଉଟା ଆମେ ୱେଜେସ୍ କହୁଛେ, ଯୋଉଥିରେ କି ସେମାନଙ୍କର ଡିମାଣ୍ଡ ନିହାତି ଭାବେ ଜେନୁଇନ, ସରକାର ବର୍ତ୍ତମାନ ପୂରଣ କରିବା ଦରକାର। ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି ଏବଂ ଏ କର୍ମଚାରୀ ମାନଙ୍କର ଦାବି କେବେ ପୂରଣ ହେଉଛି। ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ କର୍ମଚାରୀ ମାନେ ବର୍ତ୍ତମାନ ସଜବାଜ ହଉଛନ୍ତି ରାଜରାସ୍ତାକୁ ଓହ୍ଲେଇବାକୁ। କଣ ପାଇଁ? କାହିଁକିନା ସରକାରଙ୍କର ଯୋଉ ବିଧାନସଭାରେ ଯୋଉ ଉତ୍ତର, ସେ ଉତ୍ତର କୋଉଠି ନା କୋଉଠି ଆଘାତ ଦେଇଛି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କ ମନରେ, ମୋ ମନରେ ମଧ୍ୟ ଆଘାତ ଦେଇଛି। କାହିଁକି ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉଠି କର୍ମଚାରୀ ମାନେ ଅପେକ୍ଷାରେ ଥିଲେ, ଆଶା କରିଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କିଛି ଗୋଟେ ପଦକ୍ଷେପ ନେବେ, ଆଉଟସୋର୍ସିଂ ଭଳି ପ୍ରଥାର କିଛି ଉଚ୍ଛେଦ ହେବ, ନଚେତ ୟୁପି ସରକାର ଭଳି ମଡେଲ ମଧ୍ୟ ହୁଏତ ଓଡିଶା ପ୍ରସ୍ତୁତ କରିପାରେ। ସର୍ବନିମ୍ନ ଯୋଉ କମିଟି, ବର୍ତ୍ତମାନ ଦେଖନ୍ତୁ, କମିଟି ପାଖାପାଖି ଆମେ ଦେଖିବା 3-4 ମାସ ହେଇଗଲାଣି, କମିଟିର ରିପୋର୍ଟ ଆଟଲିଷ୍ଟ ମିଳିଲା ନାହିଁ। କମିଟି କୌଣସି ବି ସେଭଳି ଭାବରେ ରେକମେଣ୍ଡ କଲା ନାହିଁ, କର୍ମଚାରୀ ମାନଙ୍କ ହିତରେ କିଛି ବି ଘୋଷଣା ଆସିଲା ନାହିଁ। ତ ସବୁ କର୍ମଚାରୀ ଅପେକ୍ଷାରେ ଥିଲେ, ହୁଏତ ବିଧାନସଭାର ଶୀତ ଅଧିବେଶନ କିମ୍ବା କ୍ୟାବିନେଟ ଭିତରେ କିଛି ଘୋଷଣା ହେଇଯିବ, କ୍ୟାବିନେଟ ଯୋଉ ଚାଲୁଥିଲା ଲଗାତାର, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ହେଲା ନାହିଁ। ଯାହାର ଫଳସ୍ୱରୂପ କର୍ମଚାରୀ ମାନେ ସଜବାଜ ହେଇଛନ୍ତି, ଆଉଟସୋର୍ସିଂ କର୍ମଚାରୀ ସଂଘ ମଧ୍ୟ ସଜବାଜ ହେଇଛି ରାଜରାସ୍ତାକୁ ଓହ୍ଲେଇବାକୁ। ତ ଦେଖାଯାଉ କଣ ହେଉଛି, ୟାଙ୍କର ଦାବି ବର୍ତ୍ତମାନ ସରକାର ଶୁଣୁଛନ୍ତି ନା ନାହିଁ। ଆପଣମାନଙ୍କର ଦାବି ମଧ୍ୟ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ, ଭାଇ ଭଉଣୀ ମାନେ ଦେଖୁଛନ୍ତି ଭିଡିଓ, ନିଜର ଦାବି ଆବୋଲିଶ ଆଉଟସୋର୍ସିଂ ସିଷ୍ଟମ କମେଣ୍ଟ ମାଧ୍ୟମରେ, କମେଣ୍ଟ ବକ୍ସ ପୁରା ଆବୋଲିଶ ଆଉଟସୋର୍ସିଂ ରେ ଫୁଲ ହେଇଯିବା ଦରକାର। ତା ସହିତ ଗାଁ ସାଥୀ ମେଟ୍ ମାନଙ୍କର ସର୍ବନିମ୍ନ ମଜୁରୀର ମଧ୍ୟ ଡିମାଣ୍ଡ ମଧ୍ୟ କମେଣ୍ଟ ବକ୍ସରେ ରହିବା ଦରକାର ଏବଂ ସିଆରପି ଏମବିକେ ମାନଙ୍କର ଯୋଉ ରହିଛି ଦରମାର ଦାବି, ସେ ମଧ୍ୟ କମେଣ୍ଟ ବକ୍ସରେ ରହିବା ଦରକାର। ଏଇଭଳି ଭାବରେ ଅପଡେଟ ପାଇବା ପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଇନଫର୍ମେଟିଭ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।